ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ବେଦୀରୁ 15 ମିନିଟ୍ ପାଇଁ ଆସିଥିବେ ଆଉ ଏପଟେ ଆସିକି ସେ ମୁକ୍ତିଙ୍କ କଥା ଖାଲି ଭାବୁଥିବେ। ଆଉ ସେତିକିବେଳେ ମୁକ୍ତି ତାଙ୍କ ଭାବନାରେ ଆସିବେ, କହିବେ, ଓ ଦୁଷ୍ଟ ଦାନବ। ତାପରେ ଆଦି କହିବେ, ସେଠି କ'ଣ କରୁଛ? ସୋଫାଟା ବସିବା ପାଇଁ ହେଇଛି। ଆଉ ମୁକ୍ତି ସେଠି ଆଇସ୍କ୍ରିମ୍ ଖାଉଥିବେ। କହିବେ, ହଁ, ମୁଁ ତ ଏମିତି ବସିଛି ନା, ଏମିତି ବସିକି ଖାଇବାର ମଜା ହିଁ କିଛି ଅଲଗା। ଆଉ ତାପରେ ତମେ କ'ଣ କରିବ ଯେ? ତାପରେ ଆଦି କହିବେ, ସିଧା ତୁମକୁ ଟାଣି ଆଣିବି। ତାପରେ ସେ ତଳକୁ ଓହ୍ଲେଇବେ, କହିବେ, ହେ, ତମେ ହେଇପାର ଏ ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ୍, ହେଲେ ଏ ମୁକ୍ତି ତୁମକୁ ଡରେନି। ତୁମକୁ ଡରୁଥିବେ ତୁମର ଅଫିସ୍ ଷ୍ଟାଫ୍ ମାନେ, ହେଲେ ଏ ମୁକ୍ତି ତୁମକୁ ଜମା ବି ଡରିନି। ତାପରେ ଆଦି ତାଙ୍କ ପାଖକୁ ଟାଣିଦେବେ, କହିବେ, କ'ଣ କହୁଥିଲ, କ'ଣ କହୁଥିଲ? ମୁଁ ଦୁଷ୍ଟ ଦାନବ? ତମେ ହେଉଛ ସବୁଠୁ ବଡ଼ ଷ୍ଟୁପିଡ଼ ଗର୍ଲ, ଜାଣିଛ କି ନାହିଁ? ତାପରେ ସେ ତାଙ୍କ ମୁହଁରେ ଆଇସ୍କ୍ରିମ୍ ଲାଗିଥିବ ଆଉ ତାକୁ ପୋଛୁଥିବେ। ତାପରେ ମୁକ୍ତି କହିବେ କି, ଆଚ୍ଛା, ଆପଣଙ୍କୁ ଏବେ କେମିତି ଲାଗୁଛି? ତମ ବାହାଘର ଏବେ ପିଲାଦିନର ସାଥୀ ନତାଶା ସହିତ ହେଉଛି, ଆଉ ତମେ ମୋତେ କାହିଁକି ମିସ୍ କରୁଛ? ତାପରେ ଆଦି କହିବେ, ମୁଁ ତୁମକୁ ମିସ୍ କରୁନି, ମୁଁ କାହିଁକି ମିସ୍ କରିବି? ଆଚ୍ଛା, ମିସ୍ କରୁନ? ମୁଁ ତ କହୁଛି ତମ ମନ, ତମ ଛାତିରେ ହାତ ଦେଇକି କହିଲ, ତମେ ମୋତେ ମିସ୍ କରୁନ? ମୁଁ ଜାଣିଛି ତମେ ମୋତେ ପ୍ରତି ମୁହୂର୍ତ୍ତରେ ମିସ୍ କରୁଛ। ତମ ମନ ଆଉ ହୃଦୟରେ ଖାଲି ମୁଁ ଅଛି, ଆଉ ମୋ ଜାଗା, ଏ ମୁକ୍ତି ଜାଗା କେହି ବି ନେଇପାରିବେନି, ବୁଝିଲ? ତାପରେ ଆଦି କହିବେ, ମୁକ୍ତି। ଆଉ ସେଇ ଟାଇମ୍ରେ ସେ ଜାଣିପାରିବେ ଯେ ଏଇଟା ତାଙ୍କ ଭାବନା ଥିଲା। ତାପରେ ସେ ଭାବିବେ କି ମୁଁ ନିଜ ଭାବନାକୁ ଏତେ କଣ୍ଟ୍ରୋଲ୍ କରିକି କରିପାରୁନି କାହିଁକି? ମୁଁ କାହିଁକି ଏତେ ଅସ୍ତବ୍ୟସ୍ତ ହେଇଯାଉଛି? ସେପଟେ ମୁକ୍ତି ଫ୍ରିଜର୍ ଭିତରେ କହୁଥିବେ, ହେ ଦେବୀ ମା, ତୁମେ କିଛି ଚମତ୍କାର କର, ଏ ବାହାଘରଟା କେମିତି ବି ହଉ ଅଟକେଇ ଦିଅ, ହେ ଦେବୀ ମା। ଆଦିଙ୍କର ଦୁଇଟା ଛାୟା ଆସିବ। ଜଣେ ତାଙ୍କୁ ଭଲରେ କହିବ ମୁକ୍ତି ଭଲ ବୋଲି, ଆଉ ଜଣେ ତାଙ୍କୁ କହିବ ମୁକ୍ତି ଖରାପ ବୋଲି। ଜଣେ ଫାର୍ଷ୍ଟ ଆସିକି କହିବ କି, ଆରେ ଆଦି, ତୁ ତ ସେତେବେଳେ କାହିଁକି ମୁକ୍ତି କଥା ଭାବୁନଥିଲୁ, ଏବେ କାହିଁକି ମିସ୍ କରୁଛୁ ତାଙ୍କୁ? ଆଦି କହିବେ, ମୁଁ ମିସ୍ କରୁନି, ହିସାବରେ ସବୁ ହେଉଛି, ଆଉ ସେ ଯୁଆଡ଼େ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦେନା। ଆଦି କହିବେ, ମୁଁ ଯିବାକୁ ଦେଇଥାନ୍ତି ଯଦି ସେ ଭଲରେ ଥାନ୍ତେ। ତାପରେ ସେ ଭଲ ଛାୟା କହିବେ କି, ଯଦି ଆଚ୍ଛା, ତୁ ଏ କଥା କହୁଛୁ, ତୁ ସେତେବେଳେ ଭାବିଲୁନୁ, ତାଙ୍କୁ ତୋଠୁ ଦୂରେଇ ଦେଲୁ, ଭାବିଲୁନି ଏକୁଟିଆ ଝିଅଟା କୁଆଡ଼େ ଯିବ। ତାପରେ ଆଉ ଗୋଟେ ଛାୟା ଆସିବେ, କହିବେ, ସେ ଯାହା କରିଛି ଠିକ୍ କରିଛି, ଆଉ ସେ ଯଦି ଏସବୁ ଚାହୁଁନଥିଲା ତାହେଲେ ସେ ସତ କହିଦେଇଥାନ୍ତା, ନାନାଙ୍କର ଦୋଷ ନାହିଁ ବୋଲି କହିଦେଇଥାନ୍ତା। ଏସବୁ ଯାହା ବି ହେଉଛି ତାଙ୍କ ଜେଦ୍ ପାଇଁ ହେଉଛି, ତୁ ଆସିକି ଆଦିକୁ କନଫ୍ୟୁଜ୍ କରାଉଛୁ। ତାପରେ ଆଦି ଜୋରସେ କହିବେ, ନାଇଁ, ମୁଁ କନଫ୍ୟୁଜ୍ ନୁହଁ। ଆଉ ସେଇ ଟାଇମ୍ରେ ସେ ଭାବିବେ କି ଏସବୁ ମୋର ଭାବନା ଥିଲା। ତାପରେ ଆଦି ଭାବିବେ କି ମୁକ୍ତି, ତମେ ମୋତେ ପୁଣି ଭୁଲ ପ୍ରମାଣିତ କରିଦେଲ। ଆଉ ସେ ଷ୍ଟୋର୍ ରୁମ୍ରୁ କ୍ରସ୍ କରୁଥିବେ, ଆଉ ସେଇ ଟାଇମ୍ରେ ଦେବୀ ମାଆଙ୍କ ପାଖରୁ ଦୀପ ଗଳି ପଡ଼ିବ ଆଉ ସେଠି ନିଆଁ ଲାଗିଯିବ ଫ୍ରିଜର୍ରେ। ସେ ଚିଲେଇକି ଡାକିବେ, ଜେଜେମା, ବିକ୍ରାନ୍ତ, ସମସ୍ତେ ଆସ, ନିଆଁ ଲାଗିଯାଇଛି। ତାପରେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିବେ। ତାପରେ ସେ ନିଆଁ ଲିଭେଇବେ। ତାପରେ ଧନଶ୍ରୀ କହିବେ, ଆଦି, ତୁ ଏଠି କ'ଣ କରୁଛୁ? ବାହାଘର ଷ୍ଟାର୍ଟ ହେବ, ତୁ ଚାଲ। ତାପରେ ଆଦି କହିବେ, ନା ନା, ଏଠି ନିଆଁ ଲାଗିଯାଇଛି, ଏସବୁ କ'ଣ ହେବ? ତାପରେ ସେ ନିଆଁ ଲିଭେଇବେ। ତାପରେ ରାଗିଣୀ କହିବେ, ଚାଲ ବାହାଘରକୁ ଚାଲ। ଧନଶ୍ରୀ କହିବେ, ଚାଲ ତୁ ବାହାଘରକୁ ଚାଲ। ଆଉ ସେଇ ଟାଇମ୍ରେ କିଛି ଗୋଟେ ସାଉଣ୍ଡ ଶୁଭିବ ଆଉ ଫ୍ରିଜର୍ ଭିତରେ ମୁକ୍ତି ଆଦି ଆଦି କହୁଥିବେ। ଆଦି ବୁଲିକି ଦେଖିବେ। ତାପରେ ଧନଶ୍ରୀ କହିବେ, କ'ଣ ହେଲା ଆଦି? ଆଦି କହିବେ, ମୋତେ କିଏ ଡାକିଲା ଭଳିଆ ଲାଗୁଛି। ତାପରେ ପୁଣି ସେ ଚାଲି ଯାଉଥିବେ। ସେତେବେଳେ ଆଉ ଜୋରସେ ମୁକ୍ତି ବାଡ଼େଇବେ ଫ୍ରିଜର୍କୁ, ଆଉ ସେ ଯାଇକି ଧୀରେ ଧୀରେ ଖୋଲିଲା ବେଳକୁ ସେହି ମୁକ୍ତିଙ୍କୁ ଦେଖିବେ ଆଉ ଭାବୁଥିବେ, ଏ ରାଗିଣୀ ଆଉ ପିଇସି ଏଇଠି ହିଁ ମୁକ୍ତିକୁ ଲୁଚେଇକି ରଖିଛନ୍ତି, ନହେଲେ ତାଙ୍କ ମନରେ ଏତେ ଡର କ'ଣ ପାଇଁ? ଆଚ୍ଛା, ଏଇଠି ତୁମେ ରଖିଛ ମୁକ୍ତିଙ୍କୁ ଲୁଚେଇକି, ନାଇଁ? ଆଉ ମୁକ୍ତିଙ୍କୁ ଫ୍ରିଜର୍ରେ ଆଦି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମୁକ୍ତିଙ୍କ ସେତେବେଳେ ସେନ୍ସ ନଥିବ ଆଉ ମୁକ୍ତିଙ୍କୁ ସେ ବାହାରକୁ ଆଣିବେ। ଆଉ ଏକଥା ଦେଖିକି ଧନଶ୍ରୀ ପୁରା ସିରିୟସ୍ ହେଇଯାଇଥିବେ କି ତାଙ୍କର ଅସଲ ମୁଖା ବାହାରକୁ ନ ପଡ଼ିଯାଉ।